କାଲୁଆ କଲା କୋହଲା ପାଗ। କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 20 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗ କହିଲା, 2 ଦିନ ଯାଏ ପାଗରେ ହେବନି ପରିବର୍ତ୍ତନ। ବର୍ଷାରେ ଭିଜିଲା ଭୁବନେଶ୍ୱର। ଭୁବନେଶ୍ୱର ଝାରପଡ଼ା ଜେଲରେ ଗ୍ୟାଙ୍ଗୱାର। ନିଶା କାରବାରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଆକ୍ରମଣରେ ଆହତ ହେଲା ଶମ୍ଭୁଆ। ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ସେପଟେ ଚକରାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ କମିଶନରେଟ୍ ପୋଲିସର ଯୋଜନା। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ନକ୍ସଲ ସଂଘର୍ଷ। ତେଲେଙ୍ଗାନା ଷ୍ଟେଟ୍ କମିଟିର 4 ନକ୍ସଲ ନିହତ। ଲୋକସଭା ନିର୍ବାଚନ ବେଳେ ବଡ଼ ଧରଣର ଅଘଟଣ ଘଟାଇବାକୁ କରୁଥିଲେ ଯୋଜନା। AK-47 rifle ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। 4 ଜଣଙ୍କ ଉପରେ ଥିଲା 36 ଲକ୍ଷ ଟଙ୍କାର ପୁରସ୍କାର ରାଶି। କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ବାଜିବ ମୋହର। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। 5ଟି ଗ୍ୟାରେଣ୍ଟି ଉପରେ ଦଳର ଫୋକସ୍। ଚୂଡ଼ାନ୍ତ ହୋଇପାରେ ବିଭିନ୍ନ ରାଜ୍ୟର ଲୋକସଭା ପ୍ରାର୍ଥୀ ତାଲିକା। ଆସିପାରେ ତୃତୀୟ ପ୍ରାର୍ଥୀ ତାଲିକା। ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୋଳ ଉତ୍ସବ ଆରମ୍ଭ। ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନବେଦୀରେ ସ୍ୱତନ୍ତ୍ର ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତଙ୍କ ସହ ଝିମିରି ଫଗୁ ଖେଳିଲେ ଚଳନ୍ତି ପ୍ରତିମା। ଲାଗି ହେଲା ଅବିର ଓ ଫଗୁ। ଦୋଳ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ।